ଠାରୁ ତତେ ମାଗିଛି ରେ ମୁଁ।
ଦର୍ଶକ ବନ୍ଧୁ, ଇଉରୋପ ଯାଇ ପ୍ରଥମ ରିଲ୍ ସେୟାର କରିଛନ୍ତି ବିଦେଶୀ ବୋହୂ ତମରା ଓ ଶୁକଦେବ, ଯାହା ଦର୍ଶକଙ୍କୁ ଆସୁଛି ଖୁବ୍ ପସନ୍ଦ। ତେବେ ନଜର ପକାନ୍ତୁ ଏହି ରିଲ୍ସ ଉପରେ।
ମୋ ପାଇଁ ଗଢ଼ା ହେଇଛୁ ରେ ତୁ।
ଦେଖିଲେ ତ କେତେ ସୁନ୍ଦର ହୋଇଛି। ତେବେ ୟୁରୋପରେ ଏହା ତାଙ୍କର ପ୍ରଥମ ରିଲ୍ସ। ଖାଲି ରିଲ୍ସ ନୁହେଁ, ଦେଖନ୍ତୁ କିପରି ୟୁରୋପରେ ମଧ୍ୟ ଶାଢ଼ୀ ପିନ୍ଧିଛନ୍ତି ବିଦେଶୀ ବୋହୂ।
ଖୋଦା ଠାରୁ ତତେ ମାଗିଛି ରେ ମୁଁ।
ଆଉ ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। ତେବେ ଏହା ୟୁରୋପର ତାଙ୍କର ପ୍ରଥମ ରିଲ୍ସ ବୋଲି ସେ ସେୟାର କରିଛନ୍ତି। କେତେ ସୁନ୍ଦର ଭାବରେ ନାଚୁଛନ୍ତି ତମରା, ଯାହା ଦର୍ଶକ ବେଶ ପସନ୍ଦ କରିଛନ୍ତି। ପୁଣି ଥରେ ଦେଖିନିଅନ୍ତୁ ଏହି ରିଲ୍ସକୁ।
ମୋ ପାଇଁ ଗଢ଼ା ହେଇଛୁ ରେ ତୁ।
ତେବେ ୟୁରୋପର କେଉଁ କେଉଁ ଜାଗା ବୁଲୁଛନ୍ତି ବିଦେଶୀ ବୋହୂ, ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଆଗରୁ ଆପଣଙ୍କୁ ଦେଖାଇ ସାରିଛୁ କିପରି ସପିଂ ମଲ୍ ବୁଲୁଛନ୍ତି ସ୍ୱାମୀ ଶୁକଦେବଙ୍କ ସହ। ଆଉ ସେଠି ମଧ୍ୟ ସେ ଖୁବ୍ ସୁନ୍ଦର ଏବଂ ଏକ ମଡେଲ ଭଳି ଦେଖାଯାଉଛନ୍ତି। ସପିଂ ମଲ୍ ବୁଲି ବିଭିନ୍ନ ଜିନିଷ କିଣିବାରେ ଲାଗି ପଡ଼ିଛନ୍ତି ଶୁକଦେବ ଓ ତମରା। ତେବେ ବାହାଘର ପରେ ପ୍ରଥମ ଥର ପାଇଁ ନିଜ ଜନ୍ମ ମାଟି ୟୁରୋପକୁ ଫେରିଛନ୍ତି ତମରା। ତେବେ କେହି କେହି କହୁଛନ୍ତି ସେ ସବୁଦିନ ପାଇଁ ଓଡ଼ିଶା ଛାଡ଼ି ବିଦେଶ ଚାଲିଗଲେ, କିନ୍ତୁ ଏହା ସତ ନୁହେଁ। ସେ ସ୍ୱାମୀଙ୍କ ସହ ବୁଲିବା ପାଇଁ ଏବଂ ନିଜ ଘରକୁ ବୁଲିବା ପାଇଁ ବିଦେଶ ଯାଇଛନ୍ତି, କାରଣ ୟୁରୋପ ତାଙ୍କର ଘର, ସେ ୟୁରୋପର ଝିଅ। ତେବେ ଦର୍ଶକ ବନ୍ଧୁ, ଖୁବ୍ କମ୍ ଦିନରେ ଖୁବ୍ ଲୋକପ୍ରିୟ ହୋଇସାରିଛନ୍ତି ବିଦେଶୀ ବୋହୂ ତମରା ଓ ଶୁକଦେବ। ଆଉ ଏବେ ସ୍ୱାମୀଙ୍କ ସହ ନିଜ ବାପଘର ୟୁରୋପ ବୁଲିବାକୁ ଯାଇଛନ୍ତି। ଆଉ ସେଠି ବିଭିନ୍ନ ଜାଗା ବୁଲି ଦୁହେଁ ଖୁବ୍ ଖୁସି ହେଉଛନ୍ତି ଏବଂ ସେଠାରେ ମଧ୍ୟ ଓଡ଼ିଆଣୀ ଭଳି ଶାଢ଼ୀ ପିନ୍ଧି ସ୍ୱାମୀଙ୍କ ସହ ରିଲ୍ସ କରୁଛନ୍ତି, ଯାହାକୁ ଦର୍ଶକ ଦେଇଛନ୍ତି ଖୁବ୍ ଭଲ ପାଇବା। ପୁଣି ଥରେ ଦେଖିନିଅନ୍ତୁ ଏ ସୁନ୍ଦର ଭିଡ଼ିଓଟିକୁ।
ଖୋଦା ଠାରୁ ତତେ ମାଗିଛି ରେ ମୁଁ।
ଦେଖିଲେ ଆପଣଙ୍କ ମନ ବି ଖୁସି ହୋଇଯାଉଛି ନା? ତେବେ ଆପଣଙ୍କୁ ବିଦେଶୀ ବୋହୂ ତମରା କେତେ ଭଲ ଲାଗନ୍ତି, ନିଶ୍ଚୟ ଆମକୁ ଜଣାଇବେ। ଆଉ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ ରିପବ୍ଲିକ୍ 24 ନ୍ୟୁଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଦର୍ଶକ ବନ୍ଧୁ, କାରଣ ଆମେ ଦେବୁ ଏହାର ଟେକ୍ନିକ୍ ଅପଡେଟ୍। ଏହାପରେ ସେ କେଉଁ ଜାଗା ବୁଲିବେ ଏବଂ କ'ଣ ସବୁ କରିବେ, ଆମେ ଦେଖାଇବୁ ୟୁରୋପରୁ ଶୁକଦେବ ଓ ତମରାଙ୍କ exclusive video. Bureau report, Republic 24 news.